ତୁମର ଯନ୍ତ୍ର ଶକ୍ତିର ବଳ ଥିଲା, ମନ୍ତ୍ର ଶକ୍ତିର ବି ବଳ ଅଛି। ନାହିଁ ମନ୍ତ୍ର ଶକ୍ତି, ଏବେ ମନ୍ତ୍ର ଶକ୍ତିର ବଳ ଅଛି। ତୁମେ ବହୁ ଯନ୍ତ୍ର ତିଆରି କରିଛ, ତୁମ ଯନ୍ତ୍ର ଦ୍ୱାରା ଗୋଟିଏ ମଣିଷ ତିଆରି କରିପାରିବ? ଗୋଟିଏ ଯେତେ ଯନ୍ତ୍ର ବୈଜ୍ଞାନିକ ତିଆରି କରିଛନ୍ତି, ଯେତେ ମୋବାଇଲ, ଯେତେ ଟେକ୍ନୋଲୋଜି, ଯେତେ ଇଣ୍ଟରନେଟ୍, ଗୋଟିଏ ଲୋକର ମଧ୍ୟ ଛଡ଼ାନ୍ତୁ, ଗୋଟିଏ ଲୋକର ମଦ ଛଡ଼ାନ୍ତୁ, ମନ୍ତ୍ର ଶକ୍ତି ଦେଖିବେ। ଏବେ ବି ଦେଖନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଆମେ ଜପ କରୁଛୁ। ପଚାରନ୍ତୁ ଯେଉଁମାନେ ସବୁ ଦୀକ୍ଷା ନେଇଛନ୍ତି, ତାଙ୍କର ଆଗରୁ କ'ଣ ଖାଉଥିଲେ? ଗୁଟକା, ପାନ, କିଏ ମଦ ପିଉଥିଲା, କିଏ କ'ଣ, ସବୁ ଛଡ଼େଇ ଦେଉଛୁ। ତୁମର ଯନ୍ତ୍ର ଶକ୍ତି ଥିଲେ, ଯନ୍ତ୍ର ଶକ୍ତି ଅର୍ଥ ଦେଇପାରିବ, ଜୀବନ ଦେଇପାରିବନି। ମନ୍ତ୍ର ଶକ୍ତି ସବୁ ଦେଇପାରିବ, ଅର୍ଥ ଦେବ, ଜୀବନ ଦେବ, ସବୁ ଦେବ। ଏବେ ବି ମନ୍ତ୍ର ଶକ୍ତି ଅଛି। କାରଣ ବିଦେଶୀମାନେ କେବେ ବାପା ମାଆଙ୍କୁ ଭଲ ପାଇନାହାନ୍ତି, ସେ କୃଷ୍ଣଙ୍କୁ ଭଲ ପାଇନାହାନ୍ତି। ସେ ବିଦେଶୀମାନେ ପୁଣି ଲଣ୍ଡା ହେବେ, ସେ ତିଲକ ଲଗେଇବେ, ସେ ହରେ କୃଷ୍ଣ ଜପିବେ। ମନ୍ତ୍ର ଶକ୍ତି।